ସନ୍ଧ୍ୟାବେଳେ ଆମେମାନେ ବାହାରିଥିଲୁ ମାର୍କେଟକୁ କିଛି ପନିପରିବା କିଣିବା ପାଇଁ ଏବଂ ବୁଲାବୁଲି କରି କିଛି ଖାଇବା ପାଇଁ। ପ୍ରଥମେ ପରିବା ମାର୍କେଟରୁ ପରିବା କିଣା ହେଇଥିଲା ଏବଂ ତାପରେ ପରେ ଆମେମାନେ ଯାଇଥିଲୁ ପାମ୍ପୁଡ଼ି ଚାଟ୍ ଖାଇବାକୁ।
ନେଇଯିବ ଏଠୁ।
ଭଜା ଝୁଡ଼ଙ୍ଗ କେତେ?
ଭଲ ଅଛି।
10 ଟଙ୍କା ବିଡ଼ା। ଭେଣ୍ଡି କେତେ ଭେଣ୍ଡି?
ଦେଶୀ କଲା 40 ଆସିବ।
ଝୁଡ଼ଙ୍ଗ ଗୋଟେ ଦେଖିବ।
ମଉସା, ପିଆଜ କେତେ? କେତେ? 36 କେଜି। 36 ତ ଆଉ କ'ଣ? ହଉ। ଏଟା ଭେଣ୍ଡି କେତେ? ଏଟା ଝୁଡ଼ଙ୍ଗ କେତେ? ଦି ବିଡ଼ାକୁ 25 ଲେଖା ଜାଣି।
ଆଉ କାକୁଡ଼ି, ପୋଟଳ କ'ଣ ରେଟ୍? କଲରା ତିନିଟା।
କାକୁଡ଼ି, ପୋଟଳ, କଲରା 40 40।
ଟମାଟୋ ନାହିଁ? କେତେ ରେଟ୍ ଚାଲିଛି ଏବେ ଟମାଟୋ? 60।
ପିଆଜ କେତେ? 34। ଧର ଏଇଠୁ, ଧର ଧର।
ଭାଇ, ଫୁଲକୋବି ଗୋଟେ ନେଇଥିଲୁ କି? କନ୍ଦା 40 ଟଙ୍କା।
300 ଗ୍ରାମ ଅଛି, 370 ଗ୍ରାମ ହେଲା। ଦିଅ।
ନିଅ।
ଓକେ। ପନିପରିବା କିଣି ସାରିବା ପରେ ଆମେମାନେ ବାହାରିଥିଲୁ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ ଆମେ ଯାଇଥିଲୁ ପାମ୍ପୁଡ଼ି ଚାଟ୍ ଷ୍ଟଲ୍ ପାଖକୁ। ଏଠି ମାଣିଆ ମନ୍ଦିର ଯଦି ମିଳିବ ତ ଭଲ କଥା। ଚା ଦେଖିବା, ଟିକେ ବୁଲିକି ପଳେଇ ଆସିବ। ଯଦି ମିଳିଲା ମିଳିଲା ଭଲ କଥା, ନହେଲେ ନାହିଁ ମାଣିଆ ମନ୍ଦିର ପଳେଇବା ଆଉ।
ମାନେ ତ ପଳେଇବା ନୁହଁ।
ହୁଁ?
ଖାଇ ଦେଇକି ଯାଇଥିବା।
ହଁ, ଏଠୁ ଖାଇଦେଇକି ଯାଇଥିବା।
ନହେଲେ
ନହେଲେ ସେଠି ନ ମିଳେ ବାଧ୍ୟ।
ଆଉ କ'ଣ, ତୋର ଯାହା ଇଚ୍ଛା ଏଠି ଖାଇ ଦେଇକି ଯାଇଥିବା।
ସେ ପାମ୍ପୁଡ଼ି ଚାଟ୍ ଚା ଯିବା ଖାଇ ଦେଖିବା।
ଖାଇଦିଅ, ପଇସା ରଖିଦିଅ।
ଚାରି ଜଣ ଠିଆ ହେଇଥିଲା, ପଳେଇଲେ ସବୁ। ଆଉ ଦୁଇଟା ଚାଟ ମଗେଇଛ।
ଆମେ ତ ପାର୍ସଲ କରିଦେବ ଆଉ ତିନିଟା ଆଉ।
ଦୁଇଟା କହିଛ, ତିନିଟା?
60 ଟଙ୍କା ଦେଲି ପୁରା। ଆଉ 20 ଟଙ୍କା ଦେବ, ଦେଖିଦିଅ।
ଲଞ୍ଚ ପଡୁଛି।
କାଇଁ ଯାହା ପକଉଛ ପକାଇ, ଟିକେ ରାଗ ଫାଗ କରନି, ନହେଲେ ରାଗିକି ମୋତେ ବାଡ଼େଇବେ କର। ଏଟା ଦବନି।
ଆଜ୍ଞା, ନିଅନ୍ତୁ ଆଜ୍ଞା। ତମେ ନିଜେ ଖା, ନିଜେ ନିଅ। ଇଆଡ଼େ ମାଲିକ। ଏଇଟା ତମ ନିଜ ଚାର୍ଜ ଅଛି।
ଖଟା ପାଣି ଦେଇଛ ନା?
ହଁ।
ଇଆଡ଼େ କ୍ୟାମେରା।
Memories die out too hard. We were traveling.